ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାକୁ ଅଧିକ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଶୁକ୍ରବାର ଏକ ନୂଆ ୱେବସାଇଟ୍ www.odishatourism.gov.inର ଶୁଭାରମ୍ଭ କରାଯାଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ୱେବସାଇଟ୍ର ଉଦ୍ଘାଟନ କରି ଏହା ରାଜ୍ୟ ପର୍ଯ୍ୟଟନ ଶିଳ୍ପର ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଆଶାବ୍ୟକ୍ତ କରିଛନ୍ତି। ଫନି ବାତ୍ୟା ପରେ ଓଡ଼ିଶା ପର୍ଯ୍ୟଟନ ଶିଳ୍ପ କ୍ଷତିଗ୍ରସ୍ତ ହେବା ସହ ରାଜ୍ୟକୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ଅପେକ୍ଷାକୃତ କମିଥିଲା। ମାତ୍ର ଏବେ ଅବସ୍ଥା ସୁଧୁରୁଛି। ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ ଯୁବପିଢ଼ିଙ୍କୁ ଅଧିକ ନିଯୁକ୍ତି ଦିଆଯାଇପାରିବ। ଏହି ନୂଆ ୱେବସାଇଟ୍ ମାଧ୍ୟମରେ ପର୍ଯ୍ୟଟକଙ୍କୁ ସେମାନଙ୍କ ଟୁର୍ ପ୍ଲାନ୍, ଆଗୁଆ ଟିକେଟ୍ ଏବଂ ହୋଟେଲ ବୁକିଂ, ଟ୍ରାଭେଲ୍ ଗାଇଡ୍ ସୁବିଧା ମିଳିପାରିବ। ଏହାସହ ପର୍ଯ୍ୟଟକ, ଟୁର୍ ଅପରେଟର, ଟ୍ରାଭେଲ୍ ଏଜେନ୍ସି ଏବଂ ସରକାର ଉପକୃତ ହେବେ ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି।
Is required for either a tourist or for the hoteliers or travelers, that it will be one step solution for all, and this is taken as per the gold standard across the globe.
ଦୁଇ ତିନିଟା ୟୁନିକ୍ ଫିଚର୍ସ ଆମେ କରିଛୁ। ଆମେ ଓୟୋ ରୁମ୍ସ और ଓଟି ଇକୋ ଟୁରିଜମ୍ ଆଉ ଓଟିଡିସିର ଗୋଟେ ସିଙ୍ଗଲ ପ୍ଲାଟଫର୍ମ କରିଦେଇଛୁ। ସିଙ୍ଗଲ ପ୍ଲାଟଫର୍ମରେ ଆପଣ ତିନିଟା ପ୍ରପର୍ଟି, ତିନିଟା ଯେଉଁ ଚେନ୍ ଅଛି, ଆପଣ ହୋଟେଲ୍ସ ବୁକ୍ କରିପାରିବେ। ଆମେ ଫର୍ the first time ଯେଉଁ ଟୁର୍ ଅପରେଟର୍ସ ଅଛନ୍ତି, ଟ୍ରାଭେଲ୍ ଏଜେଣ୍ଟସ୍, ତାଙ୍କର ରେଜିଷ୍ଟ୍ରେସନ୍ ବି ଏଥିରେ ଅନଲାଇନ୍ ଆମେ କରିବୁ। ଆଉ ଗୋଟେ ପାଇଲଟ୍ ବେସିସ୍ରେ ଉତ୍କଳିକା और ବୟନିକାର ପ୍ରଡ଼କ୍ଟକୁ ଆମେ ଏଇ ୱେବସାଇଟ୍ ମାଧ୍ୟମରେ ମାର୍କେଟିଂ ବି କରିପାରିବୁ।
ହୋଟେଲ କେମିତି ବୁକିଂ କରିବେ, ହୋଟେଲର tariff, travel agents, tour operators ମାନେ ସେମାନେ ତାଙ୍କର ପ୍ୟାକେଜିଂ ଏଇଠୁ କରିଦେଇପାରିବେ। ଆମେ ଓଡ଼ିଶାକୁ 9ଟା ସର୍କିଟ୍ରେ ଡିଭାଇଡ଼ କରିଛୁ, ଯେଉଁଟା ତା'ର ସର୍ଟ ଫିଲ୍ମସ୍ ବି ୟା ଭିତରେ ରିଲିଜ୍ ହେବ। କିନ୍ତୁ ଏଇଟା ସମସ୍ତଙ୍କୁ କଷ୍ଟମର୍ସ ଅଲସୋ ସେମାନେ ଅନଲାଇନ୍ ବୁକିଂ କରିପାରିବେ ରୁମ୍ସ ଥ୍ରୁ ଆୱାର ୱେବସାଇଟ୍।